ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସୁଜିରେ ଗୋଟେ ଜଳଖିଆ ତିଆରି କରିବି, ଖାଇବା ପାଇଁ ବହୁତ ସୁଆଦିଆ ଲାଗିବ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ବାଉଲରେ ଗୋଟେ କପ୍ ସୁଜି ନେଇଛି, ଅଧା କପ୍ ଦହି ନେଇଛି। ଯେତିକି ସୁଜି ନେବେ ତାର ଅଧା ଦହି ନେବେ। ଏବେ ଏଥିରେ ଅଧା କପ୍ ପାଣି ଆଡ଼୍ କରିବା, ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିକ୍ସ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ସୁଜିଟା ଭଲ ଭାବରେ ଫୁଲିଯିବ। ଏବେ ଆମେ ତା'ର ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି, ସେଥିରେ 2 ଚାମଚ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ କଟା ପିଆଜ ପକାଇବା। ପିଆଜକୁ ଆମେ ହାଲକା ଟିକେ ଭାଜିବା। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଏଥିରେ କଟା କ୍ୟାପ୍ସିକମ୍ ଆଡ଼୍ କରିବା। ମୁଁ ଫାଳେ କ୍ୟାପ୍ସିକମ୍କୁ ଛୋଟ ସାଇଜ୍ରେ ଏମିତି କାଟି ନେଇଛି। ଏସବୁକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଭଲସେ ମିକ୍ସ ହେଇଗଲାଣି। ଏବେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି, କ୍ୟାପ୍ସିକମ୍ ମଧ୍ୟ ଭଲ ଭାବରେ ସିଝିଗଲାଣି। ତ ଏବେ ଏଥିରେ ସବୁ ଶୁଖିଲା ମସଲାକୁ ପକାଇବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଦେଖନ୍ତୁ, ସବୁ ମସଲା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଗୋଟେ କପ୍ ସିଝା ଆଳୁ ପକାଇବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ ଚାମଚ ଚାଟ୍ ମସଲା ପକାଇବା ଚଟପଟା ଟେଷ୍ଟ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଲୋ ଫ୍ଲେମ୍ରେ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଏବେ ଆମ ଷ୍ଟଫିଂଟା ତିଆରି ହେଇଗଲା। ଏବେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା, ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଷ୍ଟଫିଂଟା ତିଆରି ହେଇଗଲା। ଏଠି ସୁଜି ମଧ୍ୟ ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ସୁଜିକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ସୁଜିକୁ ମୁଁ ବ୍ଲେଣ୍ଡ କରିନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଆପଣମାନେ ଯଦି ସ୍ପାଇସି ଖାଆନ୍ତି ତାହେଲେ କଞ୍ଚା ଲଙ୍କା ବି ଏଥିରେ ପକାଇ ପାରିବେ। ଏହି ସୁଜିର ବେଟରକୁ ବିଲକୁଲ ବି ପତଲା କରିବେନି, ନହେଲେ ଚକୁଳିଟା ସଫ୍ଟ ହେଇଯିବ। ଦେଖନ୍ତୁ, ଏବେ ଆମ ବେଟରଟା ତିଆରି ହେଇଗଲା। ଏବେ ଗ୍ୟାସ୍ରେ ଗୋଟେ ତାୱା ଗରମ କରିକି ଅଳ୍ପ ଟିକେ ତେଲ ଗ୍ରୀସ୍ କରିଦେବା। ଏବେ ଆମେ ସୁଜିର ସବୁ ଚକୁଳି ତିଆରି କରିନେବା। ଏବେ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ଉପର ସାଇଡ଼୍ଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଚକୁଳିକୁ ଓଲଟେଇ ନେବା। ଆର ସାଇଡ଼୍ ବି ଭଲ ଭାବରେ କୁକ୍ କରିଦେବା। ଦେଖନ୍ତୁ, ଏବେ ଆମ ଚକୁଳି ତିଆରି ହେଇଗଲା। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ଚକୁଳିକୁ ବି ଆମେ ତିଆରି କରିନେବା। ଦେଖନ୍ତୁ, ମୁଁ ସବୁତକ ଚକୁଳିକୁ ତିଆରି କରିନେଇଛି। ଏବେ ଆମେ ଫାଷ୍ଟ ଗୋଟେ ଚକୁଳି ନେବା, ତା ଭିତରେ ଆଳୁର ଷ୍ଟଫିଂକୁ ଦେଇଦେବା। ଏବେ ଏମିତି ଦୁଇ ସାଇଡ଼୍ରୁ ଫୋଲ୍ଡ କରିଦେବା।
ପୁଣି ଥରେ ଦୁଇ ସାଇଡ଼ରୁ ଫୋଲ୍ଡ କରିଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି କରିବେ। ଏମିତି ଚାରି ସାଇଡ଼ରୁ ଫୋଲ୍ଡ କରିକି ଓଲଟେଇକି ରଖିଦେବେ। ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ଚକୁଳିକୁ ବି ଆମେ ଫୋଲ୍ଡ କରିଦେବା ଷ୍ଟଫିଂ ଦେଇକି। ଚାରି ସାଇଡ଼ରୁ ଏମିତି ଫୋଲ୍ଡ କରିକି ଓଲଟେଇକି ରଖିଦେବେ। ୟାକୁ ଆପଣମାନେ ଏମିତିରେ ବି ଖାଇପାରିବେ। ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ତାୱାରେ ଆମେ ଫ୍ରାଏ କରିବା। ତାୱାରେ ଗୋଟେ ଚାମଚ ତେଲ ଗରମ କରିବେ ଆଉ ସବୁ ଚକୁଳିକୁ ଫ୍ରାଏ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ଏହି ଜଳଖିଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଛୋଟ ପିଲାମାନଙ୍କୁ ତାଙ୍କ ଲଞ୍ଚ ବକ୍ସ ଦେଇପାରିବେ। ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ଦେବା। ଆର ସାଇଡ଼୍ ବି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦୁଇ ସାଇଡ଼୍ରୁ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆମ ଜଳଖିଆଟା ତିଆରି ହେଇଗଲା। ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଆପଣମାନେ ଯେକୌଣସି ଚଟଣି ନହେଲେ ଟମାଟୋ ସସ୍ ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।